ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଧାନସଭା ମୁଲତବୀ ପରେ ରାଜଭବନ ଗଲେ ବିଜେଡି ବିଧାୟକ। ବିଧାନସଭା ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା କଥା ଜଣାଇଛନ୍ତି। ବିଧାନସଭାର ଗରିମା କ୍ଷୁଣ୍ଣ କରିଥିବା କଥା ରାଜ୍ୟପାଳଙ୍କୁ ଜଣାଇଛନ୍ତି ବିଜେଡି ବିଧାୟକ। ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ବିଜେଡି ଅଡ଼ି ବସିଛି। ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକମାନେ ହୋହଲ୍ଲା କରିଥିଲେ। ଏହାସହ କଂଗ୍ରେସ ଓ ବିଜେପି ମଣ୍ଡି ସମସ୍ୟାକୁ ନେଇ ହଟ୍ଟଗୋଳ କରିଥିଲେ।
ବିଜେପିର ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା ଆଟେମ୍ପ୍ଟ ନେଇଥିଲେ, ସେଥିପାଇଁ ବିଧାନସଭାରେ ପ୍ରାୟ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚାହୁଁଛି ଯେ ଶ୍ରୀ ପାଣିଗ୍ରାହୀ, କାହିଁକିନା ମଣିଷ ମାନେ ହିଁ ଭୁଲ କରେ, ତେଣୁ ତାକୁ ଦୁଃଖ ପ୍ରକାଶ ସେଥିପାଇଁ କରିବା କଥା, କ୍ଷମା ମାଗିବା କଥା। ତା ନ ମାଗି ଓଲଟି ଗ୍ଲୋରିଫାଏ କରିବା ପାଇଁ ଏପରିକି ଆମ ଯେ ତାକୁ ଚେଷ୍ଟା କରାଯାଉଛି ସେ ଘଟଣାକ୍ରମ। ତେଣୁ his excellency ଗଭର୍ଣ୍ଣରଙ୍କୁ ଆମେ ଆଜି ବିଜେଡ଼ି ବିଧାୟକ ବିଧାୟିକାମାନେ ତାଙ୍କୁ ଭେଟିକିରି ଆମେ କହିଲୁ, ମେମୋରାଣ୍ଡମ୍ ବି ଦେଲୁ, ଏଥିରେ ହସ୍ତକ୍ଷେପ କରାଯାଉ ଏବଂ ତାହେଲେ ଲୋକଙ୍କୁ ଯେଉଁ ରଙ୍ଗ ମେସେଜ ଯାଇଛି ଆଜି ଲେଜିସ୍ଲେଚର ଏଇଟା କମିଟ୍ କରିଛନ୍ତି କିମ୍ବା ତାଙ୍କୁ ଗ୍ଲୋରିଫାଏ କରିବା ପାଇଁ ତାଙ୍କ ଷ୍ଟେଟ୍ ପାର୍ଟି ବି ଯେଉଁ ଉଦ୍ୟମ କରୁଛି, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ।
ତେବେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଧାନସଭା ମୁଲତବୀ ପରେ ରାଜଭବନ ଗଲେ ବିଜେଡି ବିଧାୟକ ଏବଂ ବିଧାନସଭା ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବରେ ସାନିଟାଇଜର ପିଇ ଆତ୍ମାହୁତି ଉଦ୍ୟମ କରିବାକୁ ଚେଷ୍ଟା କରୁଥିଲେ, ନିହାତି ଭାବରେ ସେଇ ଆଚରଣ, ସେଇ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା କଥା ଜଣାଇଛନ୍ତି। ସେଠି ବିଧାନସଭାର ଗରିମା କ୍ଷୁଣ୍ଣ କରିଥିବା କଥା ରାଜ୍ୟପାଳଙ୍କୁ ଜଣାଇଛନ୍ତି ବିଜେଡି ବିଧାୟକ। ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ବିଜୁ ଜନତା ଦଳ ବିଜେଡି ଅଡ଼ି ବସିଛି। ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକମାନେ ହୋହାଲ୍ଲା କରିଥିଲେ। ସେପଟେ କଂଗ୍ରେସ ଓ ବିଜେପି ମଣ୍ଡି ସମସ୍ୟାକୁ ନେଇ ହଟ୍ଟଗୋଳ କରୁଥିଲେ। ତମାମ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଜଭବନ ଅଭିମୁଖେ କିଛି ସମୟ ପୂର୍ବରୁ ବିଜେଡି ବିଧାୟକମାନେ ଥିଲେ, ବର୍ତ୍ତମାନ ଫେରାଦ ହୋଇଛନ୍ତି ରାଜ୍ୟପାଳଙ୍କ ନିକଟରେ। ବିଧାନସଭା ମୁଲତବୀ ପରେ ରାଜଭବନ ଯାଇଛନ୍ତି ବିଜେଡି ବିଧାୟକ। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆପଣ କିଛି ସମୟ ପୂର୍ବରୁ ବି ତମାମ ଚିତ୍ର ଆମକୁ ଦେଖାଉଥିଲେ। ନିହାତି ଭାବରେ ବିଜେଡି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଏବଂ ସୁବାସ ପାଣିଗ୍ରାହୀ ବିଧାୟକ ତାଙ୍କର ଯେଉଁ ଅଶୋଭନୀୟ ଆଚରଣ ବିଷୟରେ ରାଜ୍ୟପାଳଙ୍କୁ ଜଣାଯାଇଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଯଦି ଆପଣ ଦେଖିବେ ଯେଉଁ ଗୃହ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇପାରୁନାହିଁ। ଯଦି ଆପଣ ଦେଖିବେ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା। ପୁଣି 12ଟା ବେଳେ ମଧ୍ୟ ଆପଣ ଦେଖିବେ ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ମଧ୍ୟ ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ ଗୃହ ମୁଲତବୀ ରହିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବିଜୁ ଜନତା ଦଳର ଗୃହରେ ପ୍ରତିବାଦ କରିବା ପରେ, କାରଣ ସେମାନେ ଚାହୁଁଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ ଯିଏ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ ବିଧାନସଭା ଭିତରେ, ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି। ତେଣୁ ସେମାନେ ଚାହିଁଥିଲେ, ବିଜେଡି ବିଧାୟକମାନେ ଗତ 4 ଦିନ ଧରିକି ସେମାନେ ଦାବି କରୁଛନ୍ତି ଯେ କି କ୍ଷମା ପ୍ରାର୍ଥନା କରନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରୁନାହାନ୍ତି। ଯେଉଁଥିପାଇଁ ଆଜି ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ବନ୍ଦ ହେଲା ପରେ 10:30, 10:35 ପାଖାପାଖି ଯେତେବେଳେ ବିଧାନସଭା ବନ୍ଦ ହେଲା, ତାପରେ ବିଧାୟକମାନେ ମାର୍ଚ୍ଚ କରିକି ଚାଲି ଚାଲି ବିଧାନସଭାରୁ ରାଜଭବନ ଯାଇଥିଲେ। ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେଇଛନ୍ତି ଯେ ଗୃହର ଗାରିମା କ୍ଷୁଣ୍ଣ ହେଇଛି। କେବଳ ସେତିକି ନୁହେଁ, ଗୋଟେ ବ୍ୟାଡ୍ ମେସେଜ, ଗୋଟେ ଖରାପ ବାର୍ତ୍ତା ସମାଜକୁ ଯାଇଛି ଯେ କି ବିଧାୟକମାନେ ସାଧାରଣତଃ ଯଦି ଆପଣ ଜାଣିଛନ୍ତି ଲ ମେକର, ସେମାନେ ଆଇନ ତିଆରି କରନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଏଠି ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ସୁବାସ ପାଣିଗ୍ରାହୀ ସିଏ ଏଠି ସାନିଟାଇଜର ବର୍ତ୍ତମାନ ଯଦି ଆପଣ ଦେଖିବେ ପିଇବାକୁ ଉଦ୍ୟମ କରିଥିଲେ, ଯେଉଁଟାକୁ ନେଇକି ବଡ଼ ଇସ୍ୟୁ ହେଇଛି। ଏଇଥିପାଇଁ ବିଜୁ ଜନତା ଦଳ କହିବା କଥା ଯେ କି ତାଙ୍କ ବିରୁଦ୍ଧରେ ସେ କ୍ଷମା ପ୍ରାର୍ଥନା କରନ୍ତୁ ଆଉ ପାର୍ଟିର ଷ୍ଟାଣ୍ଡ କ'ଣ ସେ କଥା ମଧ୍ୟ ଦଳ ତରଫରୁ ପ୍ରେସମିଟ୍ କରିକି ପ୍ରଚାର ଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ପାର୍ଟି ଯେହେତୁ ତାଙ୍କ ସହିତ ରହିଲା, ତେଣୁ ବିଜୁ ଜନତା ଦଳ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇଛି ଆଉ କ୍ଷମା ପ୍ରାର୍ଥନା। ଗୃହର ଯେଉଁ ରହିଛି ବ୍ୟବସ୍ଥା ରହିଛି, ଗୃହର ଯେଉଁ ଯଦି ଆପଣ ଦେଖିବେ ବିଧାନସଭାର ଯେଉଁ ପରମ୍ପରା ରହିଛି, ସେ ଅନୁସାରେ ରାଜ୍ୟପାଳଙ୍କୁ ହସ୍ତକ୍ଷେପ ଲୋଡ଼ିଛି ବିଜୁ ଜନତା ଦଳ ଆଉ ସେମାନେ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ତ ଇଏ ରହୁଛି କଥା। କିନ୍ତୁ ଅପରପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧାନସଭା ଏତେ ସବୁ ପରେ ମଧ୍ୟ ସ୍ୱାଭାବିକ ହେଇପାରୁନାହିଁ। ଗୃହରେ ଅଚଳାବସ୍ଥା ଜାରି ରହିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, ଯାହାଫଳରେ ଯେ ଅନେକ ଯଦି ଆପଣ ଦେଖିବେ ପ୍ରସଙ୍ଗ ରହିଛି, ଉଭୟ ବିରୋଧୀଙ୍କ ପାଖରେ କଥା କୁହନ୍ତୁ, ଶାସକ ଦଳ ପାଖରେ କଥା କୁହନ୍ତୁ, ଆଲୋଚନା ବା ସ୍ୱାଭାବିକ ହେଇପାରୁନାହିଁ ଗୃହ। ଯେଉଁଥିପାଇଁ ଯେହେତୁ ସେ ପ୍ରସଙ୍ଗରେ ଗୋଟେ ପଟେ ବିରୋଧୀ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ସେମାନେ କହିବା କଥା ମଣ୍ଡି ବ୍ୟବସ୍ଥା, କାରଣ ଏ ବାବଦରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆଜି ବିଧାୟକମାନେ ସୁବାସ ପାଣିଗ୍ରାହୀଙ୍କର କ୍ଷମା ପ୍ରାର୍ଥନା ଦାବି କରିକି ସେମାନେ ରାଜଭବନ ଯାଇଥିଲେ ଆଉ ସେଠି ଫେରାଦ ହେଇଥିଲେ। ବର୍ତ୍ତମାନ ଦେଖିବା କଥା, ଯଦି ଆମେ ଫେରାଦ ହେବା ପରେ ମଧ୍ୟ ଯଦି ଆପଣ ଦେଖନ୍ତୁ ଗୃହ ସ୍ୱାଭାବିକ ହେଇପାରୁନାହିଁ, ତେଣୁ ଏ ପରିସ୍ଥିତିରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହୁଛି ବିଜେଡିର ଆଭିମୁଖ୍ୟ ରହୁଛି?
ବିଲକୁଲ ପ୍ରୀତିକାନ୍ତ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି ନିହାତି ଭାବରେ ତା ଉପରେ ଫୋକସ୍ ରହିଛି ଏବଂ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି, ଜଣାଇଛନ୍ତି ବିଜେଡି ବିଧାୟକ। ବହୁତ ବହୁତ ଧନ୍ୟବାଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।